ଶିବରାତ୍ରି। ତାଙ୍କର କି ଖେଳ ଚାଲିଛି ତା ଉପରେ। ଟିସୁ ପୁରା ଅଳିଆ, ଟିସୁ ପୁରା ଅଳିଆ ହେଇଗଲାଣି, ତା ଦେହରେ ପୋକ ହେଲାଣି। ଦେଖ କ'ଣ ହଉଛନ୍ତି।
ବାସ୍, କିନ୍ତୁ ୟାରି ପାଇଁ, ୟାରି ପାଇଁ, ୟାରି ପାଇଁ ମୋତେ ଭାତ ରାନ୍ଧିବାକୁ ପଡ଼ିବ।
ତ ପୁରା ରେଡି ହେଇଯାଇଛି।
କାଲି ବି ମୁଁ ଖାଇବି ପଖାଳ, ଯେହେତୁ ଆଜି ମୁଁ ଓଷା କରିଛି।
ତ ଗାଳି ଦବା। ହାପି ଶିବରାତ୍ରି। ଆଜି ଜାଗରରେ କେମିତି କ'ଣ ମୋର ଦିନ ଗଲା, ଏ ବ୍ଲଗ୍ରେ ଆପଣମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସୋ ମର୍ଣ୍ଣିଂରେ ମୁଁ ଭିଡ଼ିଓ କରିନଥିଲି, କାରଣ ଟୋଟାଲି ଟାଇମ୍ ନଥିଲା ମୋତେ। ସକାଳୁ ସକାଳୁ ମୋ ଘରର କାମ ସାରିକି ପୂଜା କରିବାର ଥିଲା, ପୂଜା ସାରିକି ମନ୍ଦିର ଯିବାର ଥିଲା। ଆଉ ମନ୍ଦିରରୁ ଆସିଲା ମୁଁ ତ ପଳେଇ ଆସିବି, ହେଲେ ମୁଁ ଯାହା ସହିତ ଯାଇଥିଲି ସିଏ ବିଲମାଧବ ପାଖକୁ ଯିବ ବୋଲି ବ୍ୟସ୍ତ ହେଉଥିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ମର୍ଣ୍ଣିଂର ପୂଜା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କେତେ ପ୍ରକାରର ଫୁଲ ନେଇ ଆସିଛି। ସକାଳର ବହୁତ ସାରା କାମ ସାରିଲା ପରେ ଗାଧେଇ ପାଧେଇକି ମୁଁ ଫୁଲହାର କଲି।
ବହୁତ ତରମରରେ ହେଇକି ମୁଁ ଏଇଟା କରିଛି। କେମିତି ହେଇଛି କମେଣ୍ଟରେ କହିବ।
ସେ ଫୁଲହାର କଲା ପରେ ଆଗେ ଠାକୁରଙ୍କୁ, ମାନେ ଘର ଠାକୁରଙ୍କୁ ଫାଷ୍ଟ ଭୋଗ ଦେଇଦେଲି। ଯେହେତୁ ଘରେ ଠାକୁର ଫଟୋ ଥିଲା, ପ୍ରଥମେ ମୁଁ ଠାକୁର ଘରେ ପୂଜା କରିଥିଲି, ତାପରେ ମନ୍ଦିର ଯାଇଥିଲି। ସେମିତି ଆସନରେ ବସେଇକି ଯେମିତି ଫୁଲ ଦେଇକି ଧୂପ ଆଉ
ଦୀପ ଲଗେଇକି ଭୋଗ ଦେଇଥିଲି।
ସୋ ମୁଁ ଘରେ ଠାକୁର ପୂଜା ସାରି ଦେଇଛି। କେମିତି ହେଇଛି ମୁଁ ଠାକୁର କମେଣ୍ଟ କରିବେ। ସୋ ଆମେ ଯାଉଛୁ ଏବେ ମନ୍ଦିର। ଦେଖିପାରୁଥିବେ, ରାସ୍ତାରେ ଟିକେ ଟିକେ ଖରା ହେଇଗଲାଣି। ସୋ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଆଉ ଗୋଟେ ମତଲବ ଆଜି ମୋତେ ବହୁତ ଶାନ୍ତି ଲାଗିଲା, କାରଣ ମୁଁ ଆଜି ଯେଉଁ କଦଳୀ ନେଇକି ଯାଇଥିଲି ଭୋଗ, ସେଇ କଦଳୀଟା ଠାକୁରଙ୍କ ମୁଣ୍ଡରେ ଦେଖିପାରୁଥିବେ ଏଠି ଘର୍ଷଣ ହେଲା, ଯାହା ବି ପୂଜା ହେଲା, ମୋତେ ବହୁତ ଖୁସି ଲାଗିଲା।
ମାମା ଧୂପ ଲଗାଉଛନ୍ତି, ଯେହେତୁ ଏଠି ଭିଡ଼ ଅଛି।
ତାପରେ ମୁଁ ଧୂପ ଲଗେଇଥିଲି। ମୁଁ ତାକୁ କହିଥିଲି ଏମିତି ଫୋନ୍ ଧରିବ, ହେଲେ ତାର ସବୁବେଳେ ଏମିତି ହିଁ କରିଦିଏ, ତାର ଏଟା ହିଁ ଅଭ୍ୟାସ। ସେ ନନା ଆଜି ବହୁତ ବ୍ୟସ୍ତ ଥିଲେ, ସେଥିଲାଗି ଆମେ ନିଜେ ନିଜେ ଚନ୍ଦନ ଲଗେଇ ପକେଇଥିଲୁ। ଆମର ଭୋଗ ସରିଯାଇଥିଲା।
ମାମା ଦବ ଦକ୍ଷିଣା, ତାର ଛିଡ଼ା ହେଇକି ଭାବୁଛି।
ତାପରେ ଆମେ ଦକ୍ଷିଣା ଦେଇକି ରିଟର୍ଣ୍ଣ ପଳେଇ ଆସିଥିଲୁ। ରାସ୍ତାରେ ଟିକେ ଖରା ହେଇଯାଇଥିଲା।
ମନ୍ଦିର ଦର୍ଶନ ସାରିକି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଏବେ ରାତି 9ଟା, ମୁଁ ଏଡ଼ିଟିଂ କରୁଛି। ଟୋଟାଲି ଯେମିତି ଲାଗୁଛି ବଳ ନାହିଁ।
ମୋତେ ଭାତ ରାନ୍ଧିବାକୁ ପଡ଼ିବ। ଆଜି ମୋର ଉପାସ, କିନ୍ତୁ ୟାରି ପାଇଁ, ୟାରି ପାଇଁ, ୟାରି ପାଇଁ ମୋତେ ଭାତ ରାନ୍ଧିବାକୁ ପଡ଼ିବ।
ଭାତ ପୁରା ରେଡ଼ି ହେଇଯାଇଛି। କାଲି ବି ମୁଁ ଖାଇବି ପଖାଳ, ଯେହେତୁ ଆଜି ମୁଁ ଓଷା କରିଛି। ତ ଚାଲ ଭାତ ଗାଳି ଦେବା, ତାପରେ ଯେଉଁ କଥା। ଟମି ପଳେଇ ଆସିଛି।
ତମନେ ତୁ କାଇଁ ଆଉଛୁ? କାଇଁ ଆଉଛୁ? କାଇଁ ଆମ ଘରକୁ ଆଉଛୁ କହନି?
ଟମି ଖାଉଛି।
ଟିସୁ ଖାଇକି ପଳେଇଗଲାଣି କୁଆଡ଼େ। ଟମରୁ କି ଚଟା! ଖାଇସାରିଲୁଣି? ଖାଇସାରିଲୁଣି? ଖାଇସାରିଲୁଣି କହିଲେ ଚାଟି ପକଉଛି। ଇସ୍, ତୁ ଆଉ ଖାଇବୁ? ଏଇ, ଆଉ ଖାଇବୁ? ଦୁଇଥର ଖାଇସାରିଲୁଣି ସକାଳୁ ସକାଳୁ।
ତାଙ୍କର କି ଖେଳ ଚାଲିଛି ତା ଉପରେ।
ଟିସୁ ପୁରା ଅଳିଆ ହେଇଗଲାଣି, ତା ଦେହରେ ପୋକ ହେଲାଣି। ଦେଖ କ'ଣ ହେଉଛନ୍ତି ତାଙ୍କର, ମାନେ ଅଲଗା ପ୍ରକାରର ଖୁସି ମିଳିଗଲା। ସେଟାକୁ ଯଦି ପକେଇଦେଲି, ସବୁ ରଖିଦେଇଥିନି, ପକେଇନା ଅଲଗା ପ୍ରକାର କ'ଣ ହେଉଛନ୍ତି।
ସୋ ଏବେ ମୁଁ ଟିକେ ଆସିଛି ଛାତ ଉପରକୁ ବୁଲିବା ପାଇଁ।
ସୋ ମୁଁ ଏଇଠି ଟିକେ ଖରାରେ ଶୋଇଛି, କାରଣ ସକାଳୁ ସକାଳୁ ମୁଣ୍ଡ ଧୋଇକି ବି ବେଣୁଶ ଗାଧେଇଥିଲି, ସେଥିଲାଗି। ସୋ ପର୍ଟ 2 ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। ମୁଁ ମିଶୋରୁ କ'ଣ ଅର୍ଡ଼ର କରିଥିଲି ଆପଣମାନେ ଦେଖିବେ। Thanks for watching. Video ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।